ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଶନିବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ମେଡିକାଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା କିଭଳି ମିଳୁଛି ବୋଲି ପଚାରି ବୁଝିଥିଲେ। ଏହାପରେ ମେଡିକାଲ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଥିଲେ। ସମୀକ୍ଷା ସମୟରେ ମନ୍ତ୍ରୀ ମେଡିକାଲର ସମସ୍ତ ସମସ୍ୟାକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଥିଲେ। ସିଟି ସ୍କାନ୍ ସୁବିଧା ଆଗାମୀ ଦିନରେ ଏଠାରେ ମିଳିବ। ନୂତନ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଚାଲିଛି। ନୂତନ ନିଯୁକ୍ତିରେ ଏହି ମେଡିକାଲକୁ ପ୍ରାଧାନ୍ୟ ଦିଆଯିବ। ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନରେ ଗଞ୍ଜାମ ଜିଲ୍ଲା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଅଛି। ଅନ୍ୟାନ୍ୟ ବିକାଶ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଆଗୁଆ ଅଛି। ସବୁଠାରୁ ଅଧିକ ଅନୁଦାନ ଗଞ୍ଜାମ ଜିଲ୍ଲାକୁ ପ୍ରଦାନ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ଭଞ୍ଜନଗର ମେଡିକାଲ ସବୁ କ୍ଷେତ୍ରରେ ଭଲ ଅଛି। ଆଗାମୀ ଦିନରେ ଫୁଲବାଣୀ ମେଡିକାଲ କଲେଜରୁ ସପ୍ତାହକୁ 3 ଦିନ କିଛି ଡାକ୍ତର ଭଞ୍ଜନଗର ଆସି ଏଠାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବେ। ଭଞ୍ଜନଗର ମେଡିକାଲକୁ ଜିଲ୍ଲା ମେଡିକାଲ ମାନ୍ୟତା ଦେବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ ଆଲୋଚନା ସମୟରେ କହିଥିଲେ। ସୁସ୍ଥ ଓଡ଼ିଶା ପାଇଁ ଡବଲ ଇଞ୍ଜିନ୍ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହେଉଛି। ଏହାଦ୍ୱାରା ଲୋକେ ଘର ପାଖରେ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ଆଲୋଚନାରେ ଭାଗ ନେଇ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ କହିଥିଲେ, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଆମ ମେଡିକାଲର ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଅନେକ ଥର ଅନୁରୋଧ କରିଛି। ମୋ ଅନୁରୋଧକୁ ମନ୍ତ୍ରୀ ରକ୍ଷା କରି ମେଡିକାଲର ସମସ୍ୟାକୁ ସମାଧାନ କରୁଛନ୍ତି। ଆଗାମୀ ଦିନରେ ମେଡିକାଲର ଆହୁରି କିଛି ଉନ୍ନତି କରିବାର ଅଛି। ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ବିଧାୟକ ନାୟକ କହିଥିଲେ। କନ୍ଧମାଳ ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀ ବୈଠକରେ ଯୋଗଦେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି ବୋଲି କହିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ ମେଡିକାଲର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ କହିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭବାନୀ ଶଙ୍କର ମିଶ୍ର ଜିଲ୍ଲାର ସ୍ୱାସ୍ଥ୍ୟସେବା ସମେତ ଅନ୍ୟାନ୍ୟ ବିଷୟରେ କହିଥିଲେ। ଜିଲ୍ଲା ମେଡିକାଲ ପରିଚାଳକ ବୁଲୁନାଥ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଭଞ୍ଜନଗର ମେଡିକାଲ ପରିଚାଳକ ବିଚିତ୍ର ପାଣିଗ୍ରାହୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ବ୍ୟୁରୋ ରିପୋର୍ଟ, ଶ୍ରୀ ନ୍ୟୁଜ୍।